Praise the Lord. ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କୁ ଗୌରବ ଦେଇ ଆଜି ଭିଡ଼ିଓଟି ଆରମ୍ଭ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ଼ ଜଣାଏ। Praise the Lord. ଆସ ଆମେ ଈଶ୍ୱରଙ୍କୁ ଗୌରବ କରିବା। ପ୍ରଥମେ ତାଙ୍କର ଶାସ୍ତ୍ର ପାଠ ପଢ଼ିବା, ତାପରେ ଆଗକୁ ଯିବା। ଦେଖିବା ହିତୋପଦେଶ 3 ଅଧ୍ୟାୟ 30 ପଦ। ମନୁଷ୍ୟ ତୁମର କ୍ଷତି ନ କଲେ ଅକାରଣରେ ତାହା ସହିତ ବିରୋଧ କର ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମୟ ଆଗକୁ ଆମେ ଶିଖିବା। ଏଇ ପ୍ରକାର ଭିଡ଼ିଓ ଗୋଟେ ଆପଣମାନେ, ଯେଉଁଟାକି ଖ୍ରୀଷ୍ଟିଆନ ୟୁଟ୍ୟୁବର ମାନଙ୍କ ପାଇଁ। ଜଣେ ଖ୍ରୀଷ୍ଟିଆନ ୟୁଟ୍ୟୁବର, ସେ ହେଉଛନ୍ତି ଜିରୋ ୟୁଟ୍ୟୁବର। ଏଇଟା ମାନେ ଜିରୋ ମାନେ କ'ଣ? କୁକୁଡ଼ା ଅଣ୍ଡା ୟୁଟ୍ୟୁବର। ଆଉ କୁକୁଡ଼ା ଅଣ୍ଡା ୟୁଟ୍ୟୁବର ମାନେ ଜିରୋ ୟୁଟ୍ୟୁବର ମୋ ପାଖକୁ ଲେଖିଛନ୍ତି ଚିଠି। ଆଉ ସେଥିପାଇଁ ସେ ଖୁସିର ଖବର ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରି ରହି ପାରୁନାହିଁ। ଆଉ ସେ ଯେଉଁ ଚିଠି ଲେଖିଛନ୍ତି ୟୁଟ୍ୟୁବର ମାନେ ୟୁଟ୍ୟୁବର, ଆମେ ଖ୍ରୀଷ୍ଟିଆନ ୟୁଟ୍ୟୁବର ଯେତେ ଅଛୁ, ତାଠୁ ଇଏ ହେଉଛନ୍ତି ଖ୍ରୀଷ୍ଟିଆନ ଜିରୋ ୟୁଟ୍ୟୁବର। ଆଉ ସେ ଖ୍ରୀଷ୍ଟିଆନ ଜିରୋ ୟୁଟ୍ୟୁବର କ'ଣ ଚିଠି ଲେଖିଛନ୍ତି, ଆପଣମାନଙ୍କୁ ପଢ଼େଇଲା ପରେ ମୁଁ ତାର ଉତ୍ତର ରଖିବି। ମୁଁ ଆଜି ଦେଖିଲି ତା ସେ ମୋ ୟୁଟ୍ୟୁବରେ ଗୋଟେ ଲେଖିଛନ୍ତି, ଚିଠି ଲେଖିଛନ୍ତି ଭଲରେ ଯେ ଆପଣ ମନ ତୁମେ ମନ ପରିବର୍ତ୍ତନ କର। ଆଉ ଏଇଟା ହେଉଛି କ'ଣ ପାଇଁ ସେ ମନ ପରିବର୍ତ୍ତନ କରିବା ଲେଖିଛନ୍ତି, ତାର ଉତ୍ତର ମୁଁ ରଖିବି ନିଶ୍ଚୟ। କିନ୍ତୁ ଇଏ ବି ୟୁଟ୍ୟୁବର, ବର୍ଷଟେ ପୂର୍ବେ ସେ ୟୁଟ୍ୟୁବର ଖୋଲିଥିଲେ ଏବଂ ସେ ଆଉ ତାର କ'ଣ ଅଣ୍ଡା ହେଇକି ଅଛି, ସେ କୁକୁଡ଼ା ହେଉନାହିଁ। ମାନେ ଏଇ ଅଣ୍ଡା ଯେମିତି ଅଛି ସେମିତି ଏକା, ସେ କୁକୁଡ଼ା ହେଉନାହିଁ। କୁକୁଡ଼ା ହେଲେ ସିନା ସେଟା ମାନେ ଆଉ ତାର ଛୁଆ ତାର ଛୁଆ, ତା ଅଣ୍ଡା ତା ଅଣ୍ଡା ଦେଇକି ଯିବ। କିନ୍ତୁ ସେ ଅଣ୍ଡା ହେଇକି ଅଛି, ଜିରୋ ୟୁଟ୍ୟୁବର। ଆଉ ସେ ଜିରୋ ୟୁଟ୍ୟୁବର ପାଇଁ ମୁଁ ତାଙ୍କ ବିଷୟ ମୁଁ ଷ୍ଟଡି କଲି, ଖୋଜିଲି ଏବଂ ଦେଖିଲି ଜିରୋ ୟୁଟ୍ୟୁବର, ସେ ହେଉଛନ୍ତି ଜିରୋ ୟୁଟ୍ୟୁବର। ଆଉ କ'ଣ ଚିଠି ଲେଖିଛନ୍ତି ଏବଂ ତାର ଉତ୍ତର ମୁଁ କ'ଣ ରଖିବାକୁ ଯାଉଛି ଏବଂ ଶାସ୍ତ୍ରରେ ବାଇବଲରେ କେଉଁ ଜାଗାରେ ସେଇ ଜିନିଷ ଲେଖା ହେଇଛି, ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ଆସନ୍ତୁ ଆମେ ଆଗକୁ ବଢ଼ିବା। ଲେଖିଛନ୍ତି ମୋ ପାଖକୁ, ତାଙ୍କ ନାଁ ହେଉଛି ରାଜୁ ପାଟମାଝୀ। ସୁଶାନ୍ତ ଭାଇ, ଆପଣ ଖ୍ରୀଷ୍ଟିଆନ ନା ହିନ୍ଦୁ ଧର୍ମର ଲୋକ? କାରଣ ତୁମର ପ୍ରଚାରରେ କୌଣସି ଖ୍ରୀଷ୍ଟିଆନ ପ୍ରଚାରକର ଗୁଣ ଦେଖାଯାଉ ନାହିଁ, କିନ୍ତୁ ତୁମ୍ଭେ ସବୁବେଳେ ଆର ତାର ଭିଡ଼ିଓ ନେଇ ଯୁକ୍ତି କରିକି ଜଣଙ୍କର ଆତ୍ମା ଜିଣିପାରିବ ନାହିଁ, କିନ୍ତୁ ପ୍ରେମରେ ଜିଣିପାରିବ। କାରଣ ଯୀଶୁ ମଧ୍ୟ ପ୍ରେମରେ ଜିଣିଥିଲେ, ଯୁକ୍ତିରେ ନାହିଁ। ଏମିତିରେ ହିନ୍ଦୁ ଧର୍ମ ସେମାନଙ୍କ ପାଇଁ ଭଲ ଲାଗୁଅଛି, ତା ମାନେ ସେମାନେ ତୁମକୁ ହିନ୍ଦୁ ହେବା ପାଇଁ କହୁନାହାନ୍ତି ନା? ଭାଇ, ଆମ୍ଭେମାନେ ଅନ୍ୟ ଧର୍ମକୁ ଆମେ କାହିଁକି ଖରାପ କହିବା? ଏମିତିରେ ବି ଅନ୍ୟକୁ ତୁଚ୍ଛ କରିବାକୁ ଯୀଶୁ ଶିକ୍ଷା ଦେଇନାହାନ୍ତି। କମେଣ୍ଟ ତୁମକୁ ଆଜିର ଭିଡ଼ିଓ ପାଇଁ ନାହିଁ, ଅନେକ ଭିଡ଼ିଓ ଦେଖିଲା ପରେ କରିଛି। ଧନ୍ୟବାଦ, ମନ ପରିବର୍ତ୍ତନ କର। ଆର ଉତ୍ତର ମୁଁ ଲେଖିଲି କ'ଣ ବୋଲେ, ଆଜି ଆପଣଙ୍କର ଉତ୍ତର ମାନେ ଆପଣଙ୍କର ଉତ୍ତର ମୁଁ ଆଜି ରଖିବି। ଆଉ ଏ ମଣିଷ, ମୁଁ ଯେତେବେଳେ ଅପକମିଂ ଜ୍ଞାନୀଙ୍କ ଭିଡ଼ିଓ ମୁଁ ଦେଖିଲି, ସେ ଜ୍ଞାନୀ ମୋତେ କ'ଣ ବୋଲି ଲେଖିଛନ୍ତି ଆପଣମାନେ ଜାଣିଥିବେ ଯେ ସୁଶାନ୍ତ ମୁଁ ମାନେ ବାଇବେଲ ପ୍ରଚାର ବିରୁଦ୍ଧ ହିଁ କରୁଅଛି। ସେ ମୋର ପ୍ରଥମ ଭିଡ଼ିଓ ମୋର କଲେ, ସୁଶାନ୍ତ କାହିଁକି ବାଇବେଲ ପ୍ରଚାର ବିରୁଦ୍ଧ କରନ୍ତି? ତା ମାନେ ମୁଁ ବାଇବେଲକୁ ପ୍ରଚାର କରିବା ପାଇଁ ବିରୋଧୀ କରୁଛି। ହେଲେ ତା ମାନେ ମୁଁ କ'ଣ ଗୀତାକୁ ପ୍ରଚାର କରୁଛି କି? ତା ମାନେ ମୁଁ କ'ଣ ଅନ୍ୟ ଶାସ୍ତ୍ରକୁ ପ୍ରଚାର କରୁଛି କି? ଯେଉଁଟାକି ଘର ଦ୍ୱାର ଛାଡ଼ିକି ଟ୍ରେନିଂ ନେଲା ପରେ ମୁଁ ଆଜକୁ 1993ରେ 13ଟା ଜିଲ୍ଲା, 30ଟା ଜିଲ୍ଲା ହେଲା ବେଳକୁ ପ୍ରାୟ 16ଟା ଜିଲ୍ଲାରେ କାମ କରିକି ଆସିଲି। କିନ୍ତୁ ମୋର ହେଡ଼ଲାଇଟ୍ରେ ଦିଆଗଲା ଯେ କ'ଣ ସୁଶାନ୍ତ କାହିଁକି ବାଇବେଲ ପ୍ରଚାର ବିରୋଧୀ କରନ୍ତି। ହେଲେ ସେ ମଣିଷକୁ ମୁଁ ଗତ ଦିନମାନଙ୍କରେ କେବଳ ସେ ଯେ ମୋତେ ସେଇଟା ପଚାରିଥିଲେ ତା ନୁହେଁ, ଅନେକ ଆମ ଖ୍ରୀଷ୍ଟିଆନ ୟୁଟ୍ୟୁବରମାନଙ୍କୁ ସେ ମାନେ ତାଙ୍କର ଭିଡ଼ିଓ କାଟି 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 ଆଣିକି ସେ ଅପକମିଂ ଜ୍ଞାନୀ ସୁବ୍ରତ ପ୍ରଧାନ ଚଲେଇଛନ୍ତି। ଯେତେବେଳେ ଦେଖିଲେ ଯେ ଆମର ଜେପି ଓଡ଼ିଆର ତାକୁ ବି ପଛରେ ଲାଗିଛନ୍ତି, ଏଇଡି ଓଡ଼ିଆ ଯିଏକି ଆମର ଲିଙ୍ଗରାଜ ନାୟକ ତାଙ୍କ ପଛରେ ଲାଗିଛନ୍ତି ଏବଂ କିଶୋର ଦିଗାଳ ତାଙ୍କ ପଛରେ ଲାଗିଛନ୍ତି ଏବଂ ଅନ୍ୟ ଆଉ ଯେଉଁମାନେ କି ଆମର ଯେତେ ଖ୍ରୀଷ୍ଟିଆନ ୟୁଟ୍ୟୁବର ଅଛନ୍ତି, ତାଙ୍କର ତାର କାଟି ଆର କାଟି ଆଣି ଆଣି ସେ କରୁଛନ୍ତି। ସେ କିନ୍ତୁ ସେଇଟା ସେ ରାଜୁ ପାଠୀ ଦେଖାଯାଉନାହିଁ। ଯେଉଁଟା ଖାଲି ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, କାଲି ଗତକାଲି ମୁଁ ଯେଟା ଓପେନ୍ କଲାବେଳକୁ ଯେମିତି ଆମର ମନୋଜ କହୁଥିଲେ ଯେ ବହେନ, ମୋତେ ଯେଉଁ 2 ବର୍ଷ ପାଇଁ ବ୍ୟାନ୍ କଲେ, ସେତେବେଳେ ମୋର ଲାଗି ସ୍ୱର ଉଠାଇବାକୁ କେନେ ଯାଇଥିଲ? ଏଇ ଜିରୋ ୟୁଟ୍ୟୁବର ମୁଁ ଦେଖୁଥିଲି, ତାର କ'ଣ ତାର ଅଛି ତାର ଇତିହାସ, କିନ୍ତୁ ଇତିହାସ ଦେଖିଲା ବେଳକୁ ତାର ଆକାଉଣ୍ଟ ଖୋଲିଛନ୍ତି ଜିରୋ ୟୁଟ୍ୟୁବରେ, ବର୍ଷଟା ହେଲାଣି ତାର ୟୁଟ୍ୟୁବ ଚାଲୁନାହିଁ। ଆକୁ ଯୀଶୁ କ'ଣ କହିଲେ ଆମେ ଦେଖିବା। ମାଥ୍ୟୁ 25 ଅଧ୍ୟାୟ 14 ପଦରୁ 30 ପଦ ଭିତରେ ସେ ବିଷୟ ଲେଖା ହେଇଛି। ଆଉ ମାଥ୍ୟୁ 25 ଅଧ୍ୟାୟ 14ରୁ 30 ପଦ ଭିତରେ ଅଛି ଏବଂ ଆମେ 24 ପଦରୁ 30 ପଦ ପର୍ଯ୍ୟନ୍ତ ପଢ଼ିବା ଯେ ଏଇ ଯେଉଁ ଜିରୋ ୟୁଟ୍ୟୁବର ଉତ୍ତର ବାହାରିବ। ଆସ ଆମେ ଶାସ୍ତ୍ର ପାଠ ଦେଖିବା। ମାଥ୍ୟୁ 25 ଅଧ୍ୟାୟ 24 ପଦରୁ 30 ପଦ ପର୍ଯ୍ୟନ୍ତ ପଢ଼ିବା। ଆଉ ଯେ ଏକ ତଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଇଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରିଥାନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଇଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଇଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଆମେ ଏଠି ଦେଖୁଛୁ ଯେ ଅକର୍ମଣ୍ୟ ଦାସ, ଇଏ ଅକର୍ମଣ୍ୟ ଦାସ ଯେ ଖୋଲିଲା ବି ୟୁଟ୍ୟୁବଟା ଖୋଲିଲା, କିନ୍ତୁ ତାର କାତ ପାଇଲା ନା, ସାହସ ପାଇଲା ନାହିଁ। କିନ୍ତୁ କିଏ କେମିତି କାହାର ୟୁଟ୍ୟୁବ କେମିତି ଚଲାଉଛନ୍ତି, ଯେଉଁମାନେ ଚଲାଉଛନ୍ତି ସେମାନେ ଜାଣନ୍ତି। କିନ୍ତୁ ମୁଁ ଯେଉଁ ସୁବ୍ରତ ପାଖକୁ କହିବା ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ୟୁଟ୍ୟୁବ ଚଲାଉଛନ୍ତି, ସେ କ'ଣ କରୁଛନ୍ତି? ଆଠୁ କାଟି ତାଠୁ କାଟିକି ଆଣିକି ଲଗାଉଛନ୍ତି, କିନ୍ତୁ ସେ ନିଜେ ଆଉ କୌଣସି ଶାସ୍ତ୍ରକୁ ଧ୍ୟାନ କରୁନାହାନ୍ତି, ଅନ୍ୟମାନଙ୍କୁ ଖାଲି ମାନେ କହୁଛନ୍ତି। ସେଥିପାଇଁ ମୁଁ ତାହାକୁ କହିଲି। କିନ୍ତୁ ଏଥିମଧ୍ୟରେ ଯେମିତିକି ଆମର ଜ୍ଞାନୀ ଆସିକି ସେ ରାଜୁ ପାଟମାଝି କହୁଛନ୍ତି ଯେ ମାନେ ଆପଣ ମନ ପରିବର୍ତ୍ତନ କରନ୍ତୁ। ଆଉ ମୁଁ କେଉଁଠି ମନ ପରିବର୍ତ୍ତନ କରିବି? ଦୟାକରି ସେ ଏ ଉତ୍ତର ରଖିବେ। ଯୀଶୁ କେବଳ ଲୋକମାନଙ୍କୁ ଯେ ଶାନ୍ତି ଶିକ୍ଷା ଦେବା ପାଇଁ ଆସିଥିଲେ, ତ ତାହା ଜିରୁସାଲମ ମନ୍ଦିରରେ ହିଁ ଯାଇ ଶିକ୍ଷା ଦେଉଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ସେଠରୁ ବି ସାମାନ ପତ୍ର ଉଲ୍ଟା ପାଲ୍ଟା କରିଥିଲେ, ସେଟା ବି ଆଉ ପଢ଼ିବାକୁ ପଡ଼ିବ। ପ୍ରତି କ୍ଷେତ୍ରରେ ଯଦି ବାଇବେଲର ପ୍ରଥମ ଆରମ୍ଭ କରାଯାଏ, ଦେଖିବାକୁ ମିଳେ, ତାହେଲେ ଯିଏକି ଆଦି ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ ଯିଏ ଲେଖିଛନ୍ତି, ସେ ହେଉଛନ୍ତି ଜଣେ କିଲର, ଯିଏ ହେଉଛନ୍ତି ମୋଶା ହେଉଛନ୍ତି ମର୍ଡରର। ସେ ଜଣକୁ ମାରିଥିଲେ ତାଙ୍କର ଇତିହାସକୁ ଦେଖିଲେ, କିନ୍ତୁ ସେ ନମ୍ର ଲୋକ ଥିଲେ। ଆମର ଆଦିବାସୀ ଲୋକମାନେ, ଆମର ଲୋକମାନେ ହେଉଛନ୍ତି ନମ୍ର ଲୋକମାନେ, କିନ୍ତୁ ତା ବୋଲି ନୁହେଁ ଯେ ସେମାନଙ୍କୁ ଆମେ ପ୍ରଚୁର ଦଣ୍ଡ ଦେବା, ଏଇଟା ହେଉଛି କର୍ତ୍ତବ୍ୟ ନୁହେଁ। ସେଥିପାଇଁ ମୁଁ ଏଇ ସୁବ୍ରତକୁ ସଚେତନ ଦେବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁଟା ନଥିବ ଯେଉଁ ଜାଗାରେ ଆଉ ଜଣେ।
ଇତିହାସ ପୁସ୍ତକର ଉତ୍ତର ପଚାରି ଲେଖିବା ପାଇଁ କୁହାହେଇଥିବ, ସେ କ'ଣ ବିଜ୍ଞାନରୁ ଆଣିକି କହିବ। ଯେହେତୁ ଇତିହାସ ହେଉଛି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏଠି BC ଲେଖିବାକୁ ପଡ଼ିବ। ସେଥିପାଇଁ ସେଇଟା ନ ହେଇକି ଯେଉଁ ମାନେ ସହଜରେ ବିଜ୍ଞାନ ପୁସ୍ତକରୁ, ସାହିତ୍ୟ ପୁସ୍ତକରୁ ସେଇଟା କାହିଁକି ଆଣିକି ଉତ୍ତର ରଖିବ? ରଖିବାର ଅଛି ଯେ ଯେଉଁଟା ଲେଖା ହେଇଛି ସେଇଟା ରଖନ୍ତୁ। ଆଉ ଏଇଟା ମୋର କହିବାର। ସେଥିପାଇଁ ଯେଉଁ ଜିରୋ ଜିରୋ ୟୁଟ୍ୟୁବର ଯେଉଁଟାକି ରାଜୁ ପାଟମାଝୀ ମୁଁ କହୁଛି, ସେ ଅକର୍ମଣୀୟ ନ ହୋଇ କର୍ମକାରୀ ହଉ। ଆର ତାର ପଢ଼ିବା ପରିବର୍ତ୍ତେ ଆଉ ତାଙ୍କର ଯଦି ସତ୍ସାହସ ଅଛି, ତାଙ୍କର ୟୁଟ୍ୟୁବ୍ ଯେଉଁଟା ଖୋଲିଛନ୍ତି ତାହାକୁ ଅଗ୍ରସର କରନ୍ତୁ, ତା ଦେଇ ଅନ୍ୟମାନଙ୍କୁ ଚେତନା ଦିଅନ୍ତୁ। ଏ ଶାସ୍ତ୍ର କହୁଛି ଯେ ଅକାରଣରେ କାହାରି ମନୁଷ୍ୟ ତୁମର କ୍ଷତି ନ କଲେ ଅକାରଣରେ କାହାର କ'ଣ ବିରୋଧୀ ହୁଅ ନାହିଁ। ଆଉ ଏଇଟା କାରଣ ବିହୁନେ କିଏ ବି ତାକୁ ବିରୋଧ କରୁନାହାନ୍ତି। ସେ ଅନ୍ୟ ୟୁଟ୍ୟୁବର ମାନେ ଅଛନ୍ତି, ଅନ୍ୟ ଅନ୍ୟ ଲୋକମାନେ କେବେ ବି ଏମିତି ଅନୁସରଣ କରୁନାହାନ୍ତି, କାହାର ବି କାଟି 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 ଆଣିକି ଏମିତି ମାନେ ବିରକ୍ତ କରୁନାହାନ୍ତି। କିନ୍ତୁ ଜଣେ କେବଳ ସୁବ୍ରତ କରୁଛନ୍ତି ଅଧିକ ମାତ୍ରାରେ ପ୍ରତ୍ୟେକ ଈଶ୍ୱରଙ୍କ ଲୋକମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ। ସେଥିପାଇଁ ମୁଁ ଏଇ ଜିନିଷ କହିଥିଲି। କିନ୍ତୁ ଏଇଟା ଯଦି ରାଜୁକୁ ଭଲ ଲାଗୁନାହିଁ, ତାହେଲେ ରାଜୁ ପାଟମାଝୀକୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ନିଜର ହୃଦୟରେ ଥିବା ସମସ୍ତ ବିଷୟ ଲୋକମାନଙ୍କୁ ପ୍ରକାଶ କରନ୍ତୁ, ଯାହାରି ଫଳରେ ଅନ୍ୟମାନେ ଯାଉଥିବା ନିଜ କୁପଥରୁ ଅନ୍ୟ ପଥକୁ ଫେରିବେ। କିନ୍ତୁ ଯେଉଁମାନେ ପରିବର୍ତ୍ତନ କରିଛନ୍ତି, ଆଉ ସେମାନେ ପରିବର୍ତ୍ତନ କରିବି ବୋଲି ଭାବନ୍ତୁ ନାହିଁ। ଆଉ ଯେଉଁଟାକି କହୁଛନ୍ତି ଯେ ଆଉ ପ୍ରେମ ଖୁନ କା ବଦଲ ଖୁନ। ଆଜି ଯଦି ଇସ୍ରାଏଲରେ ଯୁଦ୍ଧ ହେଲା କାହିଁକି? ଯୁଦ୍ଧ କାହିଁକି ହେଲା? ଯେ ଘଟଣା ଯେ ପ୍ରଥମେ ଯେଉଁମାନେ ଅପୋଜିଟ୍ ପାର୍ଟି ବିରୋଧୀ କଲେ ବୋଲିକି ଆଜି ଇସ୍ରାଏଲ ଲୋକମାନେ ଆକ୍ରମଣ କଲେ। ଇସ୍ରାଏଲରେ ହିଁ ଯୀଶୁ ଜନ୍ମ ହେଇଥିଲେ। ଆଉ ଏତେ ଅନେକ ବିଷୟ ଶିଖିବାର ଅଛି, ଆଉ ସେଥିପାଇଁ ମୁଁ ଆଉ ଆଗକୁ କହୁନାହିଁ। ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକକୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ।